କେତେ ଚଞ୍ଚଳ ତମେ, କୁଆଡେ ଦୌଡୁଥିଲ? ମୋ ସହିତ ଲୁଚା ଲୁଚି ଖେଳିବ? ଚଗଲା କୋଉଠିକାର।
ଦେବୀ ସଂଜ୍ଞା ତ ଛୋଟ ପିଲା ପରି ଖେଳୁଛନ୍ତି। ଏହାର ଅର୍ଥ ଏଇଆ ଯେ ତାଙ୍କର ଛୋଟ ପିଲା ଭାରି ପସନ୍ଦ।
ପକ୍ଷୀରାଜ, ଆଜି ଆମେ ସମସ୍ତେ ତୁମକୁ ଅଣିମା ଏବଂ ମହିମାର ବରଦାନ ଦେବାକୁ ଚାହୁଁଛୁ। ମହିମା ସେ ସିଦ୍ଧି ଯାହାଦ୍ୱାରା ତୁମେ ତୁମର ଶରୀରକୁ ଯେମିତି ଚାହିଁବ ଛୋଟ ଏବଂ ବିଶାଳ କରିପାରିବ।
ମା।
ହଁ, କିଏ ଡାକିଲା ମତେ?
ମା।
ହଁ, ଇଏ ତ କୌଣସି ଛୋଟ ପକ୍ଷୀ। ଆରେ, କୁଆଡ଼େ ଯାଉଛ ତମେ? ଏତେ ଚଞ୍ଚଳ, ତଥାପି ଏତେ ସୁନ୍ଦର ଆଉ କମନୀୟ।
ପ୍ରଣାମ ଭାଉଜ ମା।
ଆଉ ଟିକେ ପୂର୍ବରୁ ତ ମତେ ମା ବୋଲି ଡାକୁଥିଲ, ଏବେ ଭାଉଜ ବନେଇଦେଲ।
ଆପଣ ସୂର୍ଯ୍ୟଦେବଙ୍କ ପତ୍ନୀ, ସେଥିପାଇଁ ମୋ ଭାଉଜ ହେଲେ। ଆଉ ଆୟୁରେ ମୋ ମାଙ୍କ ସମାନ, ସେଥିପାଇଁ ମୋ ମା ହେଲେ। ମୁଁ ତ ଭାଉଜ ମା ହିଁ କହିବି ନା।
ତମ ନାଁ କଣ?
ମୁଁ ମହର୍ଷି କଶ୍ୟପ ଏବଂ ବିନତାନନ୍ଦନ ଗରୁଡ଼ ଭାଉଜ ମା।
ଅରୁଣଙ୍କ ଭାଇ ଗରୁଡ଼? କେତେ ବଡ ହେଇଗଲଣି ତମେ। ଆଚ୍ଛା, ମତେ କୁହ, ତମ ମା କୋଉଠି?
ସେ ତ କୁଟୀରରେ ଅଛନ୍ତି।
ପୃଥିବୀରେ? ତେବେ ତମେ ଏଠିକି କେମିତି ଆସିଲ?
ଉଡ଼ିକି।
ଭୂଲୋକରୁ ସୂର୍ଯ୍ୟଲୋକ ଯାଏ ତମେ ଉଡ଼ିକି ଆସିଲ, ଆଉ ଥକି ପଡ଼ିଲନି? ବରଂ ମତେ ଦୌଡ଼େଇ ଦୌଡ଼େଇ ଥକେଇ ଦେଲଣି ତମେ। ଏତେ ଶକ୍ତି କୋଉଠୁ ଆସୁଛି ତମ ଭିତରେ?
ମୁଁ ପ୍ରତିଦିନ ପ୍ରଭାତରେ ଉଠି 108 ଥର ସୂର୍ଯ୍ୟ ନମସ୍କାର କରୁଛି, ସେଥିପାଇଁ।
ସତରେ?
କରିକି ଦେଖେଇବି?
ହେଲା ହେଲା, ବୁଝିଗଲି ଯେ ତମେ ବହୁତ ଶକ୍ତିଶାଳୀ। ହେଲେ ଶକ୍ତି କେବଳ ବ୍ୟାୟାମରୁ ମିଳିନଥାଏ, ସେଥିପାଇଁ ଉତ୍ତମ ଭୋଜନ ବି କରିବାକୁ ପଡ଼ିଥାଏ। ଆଉ ତମକୁ ଦେଖି ଲାଗୁଛି ଯେ ତମର ଏଇ ଛୋଟିଆ ପେଟକୁ ବହୁତ ଭୋଜନର ଆବଶ୍ୟକତା ଅଛି। ଚାଲ, ତମକୁ କିଛି ଖାଇବାକୁ ଦେବି।
ନାଇଁ ଭାଉଜ ମା, ତମକୁ କଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ।
ଭାଉଜ ମା କହୁଛ ନା, ତେବେ ତମକୁ ଚୁପଚାପ ଭାଉଜ ମାଙ୍କର ଆଦେଶ ପାଳନ କରିବାକୁ ହବ। ଆଉ ଟିକେ ଖାଇଦିଅ।
ନାଇଁ ଭାଉଜ ମା, ଯଦି ଆଉ ଟିକେ ଖାଇଲି ତାହେଲେ ମୋ ପେଟ ଫାଟିଯିବ।
ହେଲା ହେଲା, ଠିକ ଅଛି, ଆଉ ଏବେ ଖୁଆଇବିନି। ହେଲେ ମୁଁ କଣ କରିବି, ମୋର ତମକୁ ଭଲ ପାଇବାକୁ ଇଚ୍ଛା ହଉଛି।
ସଂସାରର ସବୁ ମାତା ନିଜ ପ୍ରେମ ଭୋଜନ ମାଧ୍ୟମରେ ହିଁ କାହିଁକି ଦେଖାନ୍ତି? ଯଦି ପିଲାଙ୍କୁ ପ୍ରସନ୍ନ କରିବାର ଅଛି, ତାହା ତ କେତେ ପ୍ରକାରରେ ବି କରାଯାଇପାରେ।
ଆଚ୍ଛା, ତାହେଲେ ମୁଁ କେମିତି ଜାଣିବି ଯେ ତମକୁ କେମିତି ପ୍ରସନ୍ନ କରାଯାଇ ପାରିବ?
ଆପଣ ମତେ ତାହା ଦେଇପାରିବେ ଯୋଉ ଇଚ୍ଛା ନେଇ ମୁଁ ଏପର୍ଯ୍ୟନ୍ତ ଆସିଛି।
ଆଚ୍ଛା, ତେବେ ଛୋଟ ବାଳକର କଣ ଇଚ୍ଛା ଅଛି?
ସୂର୍ଯ୍ୟ ପୁଷ୍ପ।
ସୂର୍ଯ୍ୟ ପୁଷ୍ପ? ସିଏ ତମର କଣ ଦରକାର?
ପ୍ରକୃତରେ ମୋର ସେ ଦରକାର ନାହିଁ, ମହାରାଣୀ କଦ୍ରୁଙ୍କ ପାଇଁ ଦରକାର।
ମହାରାଣୀ କଦ୍ରୁ? ସେ ତମର ବିମାତା ନା? ତାହେଲେ ତମେ ଏମିତି କାହିଁକି ତାଙ୍କୁ ସମ୍ବୋଧନ କରୁଛ?
ଜ୍ୟେଷ୍ଠ ମାତା।
ବଡ଼ ମା ନୁହେଁ, ମହାରାଣୀ।
କାହିଁକି ନା ମୋ ମା ଡାକିବା ତାଙ୍କୁ ଭଲ ଲାଗେନି।
କେମିତିକା ବିଚିତ୍ର ନାରୀ ସେ! ତମ ଭଳି ସୁନ୍ଦର ବାଳକ ମୁହଁରୁ ମା ଶୁଣିବା କୋଉ ସୌଭାଗ୍ୟବତୀର ଇଚ୍ଛା ନ ହବ?
ଭାଉଜ ମା, ଏବେ ତାଙ୍କ ବିଷୟରେ ଏତେ କଠୋର ବଚନ କୁହନି ନା। ସେ ମତେ ତାଙ୍କ ପୁତ୍ର ନ ମାନିଲେ କଣ ହେଲା, କିନ୍ତୁ ସେ ମୋ ପାଇଁ ତ ମୋ ବିମାତା ନା। ଆଉ କାହା ପାଖରୁ ମୋ ମା ପାଇଁ ମତେ କଠୋର ବଚନ ବହୁତ ଖରାପ ଲାଗେ।
କେତେ ଉତ୍ତମ ସଂସ୍କାର ଦେଇଛନ୍ତି ତମ ମା ତମକୁ। ଆଜିକାଲି ତ ଲୋକ ଅନ୍ୟର ନିନ୍ଦା ଓ ଅନିଷ୍ଟ କରିବା ପାଇଁ ଚାହୁଁଛନ୍ତି, ହେଲେ ତମର କଠୋର ବଚନ କହିବା ତ ଦୂରର କଥା, ଶୁଣିବାକୁ ବି କଷ୍ଟ ଲାଗୁଛି।
ସମ୍ଭବତଃ ସୂର୍ଯ୍ୟ ପୁଷ୍ପ ପାଇଁ ଜ୍ୟେଷ୍ଠ ମାତାଙ୍କର ମୋ ଉପରେ ବିଶ୍ୱାସ ଆସିଯିବ। ସେ ମୋ ମାଙ୍କୁ ଦାସତ୍ୱରୁ ମୁକ୍ତ କରିବା ପାଇଁ ମୋ ବିନତି ଶୁଣିନେବେ।
ଆଉ ଯଦି ସୂର୍ଯ୍ୟ ପୁଷ୍ପ ନବାର ଅଛି, ତେବେ ଯାଅ, ସେଠୁ ଯାଇ ତୋଳି ନିଅ।
ଓହ, ଇଏ ହେଉଛି ସୂର୍ଯ୍ୟ ପୁଷ୍ପ, ଯାହା ପାଇଁ ମତେ ଏତେ ପରୀକ୍ଷା ଦେବାକୁ ପଡ଼ିଥିଲା। ବାସ୍, ଏଇ ପୁଷ୍ପ ଦେଖି ଜ୍ୟେଷ୍ଠ ମାତା ପ୍ରସନ୍ନ ହୋଇଯିବେ। ମୋର ସବୁ ପରିଶ୍ରମ ସଫଳ ହେଇଯିବ। ଆରେ, ଏ ପୁଷ୍ପ କୁଆଡ଼େ ଅଦୃଶ୍ୟ ହେଇଗଲା? ୟାକୁ ନେବା ଏତେ ସହଜ ନୁହଁ।
ହେ ପ୍ରକୃତି ଦେବୀ, ଆପଣ ବି ଜଣେ ମା। ଆଉ ଏ ବାଳକ ଆପଣଙ୍କ ମମତାକୁ ଆହ୍ୱାନ କରିକି ଏଇ ନିବେଦନ କରୁଛି, ଏଇ ପୁଷ୍ପ ମୋ ପାଇଁ ନୁହେଁ, ଜଣେ ମାଙ୍କ ପାଇଁ ଆବଶ୍ୟକ। କୃପା କରି ମୋ ପ୍ରାର୍ଥନା ସ୍ୱୀକାର କରନ୍ତୁ। ଖାଲି ଗୋଟେ ପୁଷ୍ପ ଦେଇଦିଅନ୍ତୁ।
ଏହା କିପରି ମାୟା? ଏ ସୂର୍ଯ୍ୟ ପୁଷ୍ପ ଏତେ ଲମ୍ବା କେମିତି ହେଇଗଲା? ଏବେ ମୁଁ ଏ ପୁଷ୍ପ ଯାଏଁ ପହଞ୍ଚିବି କେମିତି?
ଏଇ ପୁଷ୍ପକୁ ନବା କୌଣସି ବାଳକ ପାଇଁ ସମ୍ଭବ ନୁହେଁ ଗରୁଡ଼। ହଁ? ହେଲା ହେଲା, ମୁଁ ବୁଝିଗଲି ଯେ ତମେ କୌଣସି ଛୋଟ ବାଳକ ନୁହଁ। ମୁଁ ତମକୁ ସେଇ ରୂପରେ ଦେଖିବାକୁ ଚାହୁଁଛି ଯୋଉ ରୂପରେ ମୁଁ ତମକୁ ପ୍ରଥମ ଥର ଦେଖିଥିଲି, କୁନି ସରଳ ନିର୍ମଳ ବାଳକ ରୂପରେ।
ଧର୍ମ ଯୋଦ୍ଧା ଗରୁଡ଼।